ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଉଠିକି ମୁଁ ମୋ କାମରେ ଲାଗିଗଲି। କାଲିର କିଛିଟା ବାସନ ଥିଲା, ଯେଉଁଟାକି ସଫା କଲି। ତାପରେ କଚରା ନେଇ ବାହାରେ ସବୁ ରଖିଲି। ଆଉ ଏଠି ଏବେ କପଡ଼ା ଆକ୍ଚୁଆଲି କାଲିଠୁ ପଡ଼ିଥିଲା, ତ ତାକୁ ତୋଳିକି ରଖିଲି। ଏଠି ମୋ ନିଜ ପାଇଁ ଟିକେ ଚାହା ବନେଇକି ପିଇଲି। ଆଉ ଚାହାଟା ବି ବହୁତ ଟେଷ୍ଟି ଥିଲା ବି ମୋ ଚାହାଟା। ଆଉ ଚାହା ବସିକି ବନେଇକି ପିଇଲି। ତାପରେ ମୁଁ ଗାଧେଇବାକୁ ଗଲି, ଗାଧେଇଲି। ଗାଧେଇ ସାରି ଆସି ଠାକୁର ପୂଜା ସାରିଲା ପରେ ମୁଁ ଏଠି ମୋର ରେଡ଼ି ହେଇଗଲି। ଆକ୍ଚୁଆଲି ଟିକେ ଫ୍ରେଶ୍ ହେଇଗଲେ ଭଲ ଲାଗିବ, ତ ମୁଁ ଏଠି ମୁଣ୍ଡ ଟିକେ କୁଣ୍ଡେଇ ନେଲି, ରେଡ଼ି ହେଇଗଲି। ତାପରେ ଏବେ ଟିକେ ଯେହେତୁ ବହୁତ ସାରା ଖରା ବି ହେଉଛି ଏବେ, ତ ସେଥିଲାଗି ମୁଁ ସନସ୍କ୍ରିନ୍ ଏଠି ୟୁଜ୍ କରିନେଲି। ଆଉ ଆକ୍ଚୁଆଲି ମୁଁ ଫେସ୍ରେ ସବୁବେଳେ ସନସ୍କ୍ରିନ୍ ହିଁ ବେଶୀ ୟୁଜ୍ କରେ। ତାପରେ ଟିକେ ଖାଲି ଲିପଷ୍ଟିକ୍ ଲଗେଇଲି, କାହିଁକିନା ମୁଁ ଆଉ କିଛି ମେକଅପ୍ ତ ନିଏନି। ତାପରେ ଏଠି ସକାଳୁ ବ୍ରେକଫାଷ୍ଟ ପାଇଁକା ମୁଁ ଏଠି ମୁସଲି କାଢ଼ି ନେଲି, ଅଳ୍ପ ଟିକେ କ୍ଷୀର ଗରମ କରି ପକେଇଦେଲି। ତାପରେ ତାକୁ ମୁଁ ଭଲସେ ଗୋଳେଇ ରଖିଦେଲି, ଖାଇନେଲି। ଆଜିର ଦିନ ମୁଁ ଏମିତି କାଟିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ।